ପିଏମ୍ଜେୱାଇ ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ଏମ୍ସରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ପିଏମ୍ଜେୱାଇର ଲାଭାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆୟୁଷ୍ମାନ ସୁବିଧା କେନ୍ଦ୍ରମାନ ବୃଦ୍ଧି କରାଯିବ। ଆଉ ଏହି ବୃଦ୍ଧି ମାଧ୍ୟମରେ ଏମ୍ସର ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଆୟୁଷ୍ମାନ ସୁବିଧା କେନ୍ଦ୍ର ଆରମ୍ଭ କରାଯିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନା ପରିଚାଳନାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସା ପାଇଁ ଏମ୍ସକୁ ଆସୁଥିବା ଆୟୁଷ୍ମାନ ଭାରତ ପିଏମ୍ଜେୱାଇ ହିତାଧିକାରୀ ଥିବା ରୋଗୀଙ୍କୁ ଏହା ସହଜରେ ଚିକିତ୍ସା ଯୋଗାଇବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆୟୁଷ୍ମାନ ଭାରତ ଯୋଜନା ଦିଲ୍ଲୀରେ ଲାଗୁ ହୋଇନି। ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟକ ରୋଗୀ ଚିକିତ୍ସା ପାଇଁ ଏମ୍ସକୁ ଆସନ୍ତି। ତେଣୁ ଅନ୍ୟ ରାଜ୍ୟରୁ ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଅଧୀନରେ ଏମ୍ସରେ ଚିକିତ୍ସା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଏମ୍ସର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଆୟୁଷ୍ମାନ ସୁବିଧା କେନ୍ଦ୍ର ସ୍ଥାପନ କରାଯାଇଛି, ଯେଉଁଠାରେ ଆୟୁଷ୍ମାନ ଭାରତର ହିତାଧିକାରୀ ରୋଗୀମାନେ ଚିକିତ୍ସାରେ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ଏମ୍ସରେ କେବଳ ଗୋଟିଏ କେନ୍ଦ୍ର ଥିବାରୁ ରୋଗୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏମ୍ସରେ ମୁଖ୍ୟ ହସ୍ପିଟାଲ ବ୍ୟତୀତ ଆଖି, ହୃଦୟ ଏବଂ ନ୍ୟୁରୋ ଓ କ୍ୟାନ୍ସର ଭଳି ରୋଗ ପାଇଁ ଅଲଗା ଅଲଗା କେନ୍ଦ୍ର ରହିଛି। ଏହା ବ୍ୟତୀତ ଦୁର୍ଘଟଣାରେ ଆହତ ରୋଗୀଙ୍କ ପାଇଁ ଅଲଗା ଭାବେ ଟ୍ରମା ସେଣ୍ଟର ରହିଛି। ଏହା ସହିତ ଆଉ ଚାରିଟି ନୂଆ ବ୍ଲକ ଖୋଲାଯାଇଛି, ଯେଉଁଥିରେ ନୂଆ ଓପିଡି ବ୍ଲକ, ସର୍ଜରୀ ବ୍ଲକ, ମାତୃ ଏବଂ ଶିଶୁ ବ୍ଲକ ଏବଂ ରାଷ୍ଟ୍ରୀୟ ବୃଦ୍ଧଜନ କେନ୍ଦ୍ର ବି ସାମିଲ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।